ପ୍ରସନ୍ନ ବିଷୋୟୀ, ମୁଖପାତ୍ର, ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନ। ଆପଣ ଜାଣିଛନ୍ତି, ଆପଣ ଏଠି ବର୍ତ୍ତମାନ ଛିଡ଼ା ହେଇପାରୁଛନ୍ତି କି? ଆମେ ରୁମାଲ ଦେଇକି ଛିଡ଼ା ହେଇଛୁ, ଆପଣ ନିଶ୍ଚିତ ଅନୁଭବ କରୁଥିବେ କେଉଁ ଭଳିଆ ଅବସ୍ଥା। ଯଦି ଆପଣ ଏଠି 10 ମିନିଟ୍ ଛିଡ଼ା ହେଇପାରୁନାହାନ୍ତି, ଏଠି ସାଧାରଣ 10 କିଲୋମିଟର ପାଖ ଲୋକମାନେ କେମିତି ବଞ୍ଚୁଥିବେ ଆପଣ ଟିକେ ତା ଦେହରୁ ଉପଲବ୍ଧି କରନ୍ତୁ, କେଉଁ ଭଳି ଅବସ୍ଥାରେ ଥିବେ। ଏଠି ଆଜ୍ଞା ଲୋକ ଝିଅ ବାହାଘର କରିବାକୁ ଆସୁନାହାନ୍ତି, କାରଣ ଏଠି ଯିଏ ଆସିବ ଝିଅ ଦାଡ଼ିକି ଦେବା ପାଇଁ, ସିଏ ଯେତେବେଳେ ଆସିକି ତା ଘରଟି ପଶିବ, ଦେଖିବ ଯେ ଏଠି ଗନ୍ଧରେ ମୁଁ ରହିପାରୁନି, ମୋ ଝିଅ କେମିତି ରହିବ? ତେଣୁ ଏଠି ଲୋକଙ୍କୁ ବଞ୍ଚିବା ଗୋଟେ ଦୁର୍ବିଷହ ହେଇଗଲାଣି, ଯେମିତି ଏଠି ରହିବା ଗୋଟେ ଅଭିଶାପ ପରିଣତ ହେଲାଣି। ତେଣୁ ତୁରନ୍ତ ବିଏମ୍ସି ଅଳିଆ ଗଦା ହଟାଉ। ଆଜି ଏଠି କେବଳ ଏଇ ଛୋଟିଆ ରାସ୍ତା ବନ୍ଦ ହେଇଛି, ଏଠି ଅଳିଆ ଗାଡ଼ି ରୋକା ହେଇଛି। ଆଗାମୀ ଦିନରେ ଯଦି ଏ ଯେଉଁ ଅଳିଆ ଗଦା ନ ଉଠେ, ତାହେଲେ ବାଣୀ ବିହାରରେ ଯାଇକି ଏନ୍ଏଚ୍କୁ ବନ୍ଦ କରିଦିଆଯିବ। ତେଣୁ ଶୁଣନ୍ତୁ, ଏଠି କିଛି କାଗଜପତ୍ର ନାହିଁ ଆଙ୍କ ପାଖରେ। ଏଠି ଅଳିଆ ଗଦା ଗଦେଇବାର ଆଙ୍କ ପାଖରେ ବୈଧ କାଗଜପତ୍ର କିଛି ନାହିଁ। ଏଠି ବେଆଇନ ଭାବେ ଯଦି ସରକାର ବିଏମ୍ସି ବେଆଇନ ଭାବେ କାର୍ଯ୍ୟ କରିବେ, ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ଗୋଟେ ସାଧାରଣ ଲୋକ ଆପଣ ଯଦି ହୁକଟେ ପକେଇଦେଲା, ଆପଣ ବାନ୍ଧିକି ନେଇକି ପଳାଉଛନ୍ତି। ଇଏ ତ ବର୍ଷ ବର୍ଷ ଧରିକି ଏଠି ବେଆଇନ ଭାବରେ ଲୋକଙ୍କୁ ଦିନ ବେଳେ ଲଣ୍ଠନ ଦେଖିକି ଏଠି ଅଳିଆ ଗଦଉଛନ୍ତି। ତେଣୁ ୟାଙ୍କୁ କ'ଣ କରାଯିବ? ଏଠି ଯେଉଁମାନେ ଦାୟୀ ଏଥିରେ, ତାକୁ ତୁରନ୍ତ ବନ୍ଧାଯାଉ। ଆଗାମୀ ପଦକ୍ଷେପ ଆପଣଙ୍କୁ କହିଲି, ଏଠି ରାଜରାସ୍ତାରେ ଆନ୍ଦୋଳନ ହେବ, ଆଉ ଆଗାମୀ ପଦକ୍ଷେପ କିଛି ନାହିଁ। ଏବଂ ନ୍ୟାୟିକ ଲଢ଼େଇ ହେବ, ରାଜରାସ୍ତାରେ ଆନ୍ଦୋଳନ ହେବ। ଶୁଣନ୍ତୁ, ଯିଏ ସରକାରରେ ଅଛନ୍ତି ସିଏ କହିଥିଲେ 24 ଘଣ୍ଟାରେ ଏଠି ଅଳିଆ ହଟେଇ ଦେବେ ବୋଲି। ବର୍ତ୍ତମାନ ତାଙ୍କର ସିଏ ଗୋଟେ ବର୍ଷ ପାଳନ କରିବେ। ସିଏ କ'ଣ କରିଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ। ସେମାନେ ବର୍ଷ ଭିତରେ କ'ଣ କରିଛନ୍ତି, ଆପଣ ଯାଇକି ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ବର୍ଷ ଭିତରେ କ'ଣ କରିଛ, ଏ ଅଳିଆ ଗଦା ହଟାଇବା ପାଇଁ କ'ଣ ପଦକ୍ଷେପ ନେଇଛ ଟିକେ କୁହ। ବର୍ଷ ପୂର୍ତ୍ତି ଅବସରରେ ଆପଣ ପଚାରନ୍ତୁ ଯାଇକି ତାଙ୍କୁ।
ରାଧାକାନ୍ତ ଦାସ, ରଙ୍ଗମାଟିଆ ସୋସିଆଲ ଫୋରମର ପ୍ରେସିଡେଣ୍ଟ, ରଙ୍ଗମାଟିଆ ବରିଷ୍ଠ ନାଗରିକ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଇସ୍କନ ମନ୍ଦିରର ମୁଁ ଷ୍ଟେଟ୍ ପିଆର ବି। ଆଜି ଯେଉଁ ରାଜରାସ୍ତା ବସିଛୁ, ଆପଣ ଦେଖୁଛନ୍ତି ଗୋଟେ ଲୋକ ସମୁଦ୍ର। ଧୀରେ ଧୀରେ ଲୋକ ବହୁତ କମିଗଲେଣି, ଗରମ ହେଉଛି ବୋଲି ବସି ପାରୁନାହାନ୍ତି। ଲୋକ ଯେତିକି ଥିଲେ ବର୍ତ୍ତମାନ 50% ଆହୁରି କମ୍, 40% ଲୋକ ଅଛନ୍ତି। ଲୋକମାନେ ଆଉ ଏଠି ଆଉ ବସି ପାରୁନାହାନ୍ତି, ଅଳିଆ ଗନ୍ଧା ହେଉଛି, ଦ୍ୱିତୀୟରେ ବି ମଧ୍ୟ ଗରମ ବି ହେଉଛି, ଦୁଇଟା ରହିଛି। ମାଆ ମାନେ ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ ଆସିଥିଲେ, ସେମାନେ ବି କିଛି କିଛି ଚାଲିଗଲେଣି। ଆମର ତ ଗୋଟିଏ କଥା କ୍ଲିଅର, ଗୋଟିଏ କଥା, ଅଳିଆ ଗଦାଟି ଏଠୁ ଉଠିଯିବ ଆଉ ସୈନିକ ସ୍କୁଲଟା ଏଠି ଏଷ୍ଟାବ୍ଲିଶ ହେଇ ରହିବ। ଏଇ ଗୋଟିଏ କଥା, ଆଉ କିଛି କଥା ନାହିଁ। ସେଥିପାଇଁ ଆମେ ବିଭିନ୍ନ ରକମର ଷ୍ଟେପ୍ ନେଇସାରିଛୁ। ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ବହୁତ କାଗଜପତ୍ର ମଧ୍ୟ ଦେଖିସାରିଛନ୍ତି। କାଗଜପତ୍ର ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଏ ଯେଉଁ ଅଳିଆ ଗଦା ଏଠି ରହିଛି, ଏଇଟା ବୈଧ ନୁହେଁ, ଏଇଟା ପୁରା ଇଲିଗାଲ, ଏଟା କୌଣସି ଏହାର ଲିଗାଲ ପେପର ନାହିଁ।
ସରକାର ଇଲିଗାଲ କାମ
କରିଛନ୍ତି ତ ଆଉ କ'ଣ? ସରକାର ଯଦି କରିନାହାନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଏଠି ସ୍ପଷ୍ଟୀକରଣ ଦେଉନାହାନ୍ତି, ଏଠି ଯେ ଲିଗାଲ ଥିଙ୍ଗ ଆମେ ଏଠି କରିଛୁ। କୌଣସି କାଗଜ ସେ ଦେଉନାହାନ୍ତି କି ଏଠି କିଛି ଆସୁନାହାନ୍ତି କି କିଛି କହୁନାହାନ୍ତି। ଏ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ପୃଥିବୀରେ ଏ ଭାରତ ଇଏ ବିଏମ୍ସିରେ 57ଟା ନା 67 ୱାର୍ଡ଼ ଅଛି, କିନ୍ତୁ ଏଇଟା ହିଁ ମାତ୍ର ହିଁ ରଙ୍ଗମାଟିଆରେ ଗାଢ଼କଣ ଭିତରେ ଏଇଟା ହିଁ ହେବ, ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଠି କେହି କିଛି କହିବେନି, ସେ ଜାଣିଛନ୍ତି। ଏ ଲୋକମାନେ ବର୍ତ୍ତମାନ ବାଧ୍ୟ ହେଇ କହୁଛନ୍ତି, ଘରୁ ବାହାରିକି ଆସିକି ଏଇଠି ବସିଛନ୍ତି, ଏଇଠୁ ଆଉ କୁଆଡ଼େ ଉଠିବେ ନାହିଁ। ଏଇଟା ଯେହେତୁ ଅଳିଆ ଗଦା ଯେତେବେଳେ ଉଠିଯିବ, ଏ ଲୋକମାନେ ଉଠିବେ।
ନବୀନ ସରକାର ସମୟରେ ଏଇଟା ହେଇଥିଲା, ତାହେଲେ ନବୀନ ସରକାର ଇଲିଗାଲ କାମ କରୁଥିଲେ?
ନା, ନବୀନ ସରକାର ଆଉ କିଛି କହ, ନବୀନ ସରକାର not ମୋର, ବର୍ତ୍ତମାନ ସରକାର ନାହାନ୍ତି। ଯିଏ ସରକାର ଅଛନ୍ତି ସିଏ ଆମକୁ କହିଥିଲେ 24 ଘଣ୍ଟା ଭିତରେ ଏଇଟା ଉଠେଇ ନେବୁ। ତାଙ୍କ ସାଙ୍ଗରେ ଆମର ବାବୁ ସିଂ ମଧ୍ୟ ଆମ ସାଙ୍ଗରେ ଥିଲେ, ଆମର ମନମୋହନ ସାମଲ ମହୋଦୟ ବି ଥିଲେ, ଆଉ ମଧ୍ୟ ବି ଅପରାଜିତା ମ୍ୟାଡ଼ାମ୍ ମଧ୍ୟ ଏ ବିଷୟ ମଧ୍ୟ ବି ଜାଣିଥିଲେ ଏବଂ ସିଏ ବି ବହୁତ ଥର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସେ କୁମ୍ଭକର୍ଣ୍ଣ ନିଦ୍ରା ସହିତ ଜମା କିଛି ଶୁଣୁନାହାନ୍ତି। Not hearing anything else. What is the demand of the people? Not hearing anything else.
ସରକାର ଯଦି ନ ଶୁଣିଲେ ଆଗକୁ କ'ଣ ପଦକ୍ଷେପ?
ନିଶ୍ଚିନ୍ତ ଭାବରେ ଏଇ ଲୋକମାନେ ଯାହା ନିଷ୍ପତ୍ତି ନେବେ, ଗୋଟେ ନିଶ୍ଚିନ୍ତ ଭାବରେ ଅଳିଆ ଗଦାଟାକୁ ଗେଟ୍ ମୁହଁଟାକୁ ବନ୍ଦ କରି ଏଇଠି ସବୁ ଲୋକମାନେ ବସିଯିବେ, ଆଉ କୁଆଡ଼େ ଯିବା ଦରକାର ନାହିଁ ଆମର। ଏଇଠି ବସିଯିବେ। ଆମେ ନହେଲେ କିଛି କିଛି ଲୋକ ପାଳି କରିକି ଆମର ଯେଉଁ ଅଞ୍ଚଳ ଲୋକମାନେ ଅଛନ୍ତି, 10-15 ଲୋକ ଆମେ ବସିବୁ, ଆଉ କ'ଣ?
ପରେ ସରକାରଙ୍କୁ କେତେ ଦିନ ସମୟ ଦେବେ ଆପଣ ଏଇ ଅଳିଆ?
ଆମେ ତ ସରକାରଙ୍କୁ ସମୟ ଦେଉଛୁ, ସରକାର ଏବେ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ ଆମକୁ ଗୋଟେ କୁହନ୍ତୁ 15 ଦିନ କି 8 ଦିନ 10 ଦିନ ଭିତରେ ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ଦେବୁ ବା ଉଠେଇ ନେବୁ। ସରକାର କିଛି କୌଣସି କହୁନାହାନ୍ତି, କିଛି କହୁନାହାନ୍ତି। ଏଇଟା ଦୁଃଖର ବିଷୟ।